ଜୟ ବଳଦେବଜୀ, ଜୟ ହନୁମାନ। ଆମେ ପୂର୍ବ ଭିଡ଼ିଓରେ ଶ୍ରବଣ କରିଥିଲେ ହନୁମନ୍ତ ମହାରାଜଙ୍କର ଆଉ ସୁରସା ମାତାଙ୍କର। ଆମେ ବର୍ତ୍ତମାନ ଶ୍ରବଣ କରିବା ଅନ୍ୟ ଚୌପାଇ ଆରମ୍ଭ କରିବା। ତାହି ମାରି ମାରୁତ ସୁତ ବୀରା, ବାରିଧି ପାର ଗୟୌମତି ଧୀରା। ତାହା ଯାଇ ଦେଖିବନ ଶୋଭା, ଗୁଞ୍ଜଚ ଚଞ୍ଚରୀକ ମଧୁଲୋଭା। ଏହାର ଆମେ ଅର୍ଥ ବୁଝିବା। ତାହି ମାରି ମାରୁତ ସୁତ ବୀରା, ସେ ଯେଉଁ ରାକ୍ଷସୀ ସିଂହିକା ନାମ ରାକ୍ଷସୀ କି ହନୁମନ୍ତ ମହାରାଜ ମାରିଦେଲେ, ସମୁଦ୍ର ଭିତରେ ମାରିଦେଲେ। ବାରିଧି ପାର ଗୟୌମତି ଧୀରା, ତାପରେ ହନୁମନ୍ତ ମହାରାଜ ସମୁଦ୍ର ଉପରେ ଉଡ଼ିକି ଗଲେ ଲଙ୍କା ନଗରୀକୁ ପଶିବା ପାଇଁ, ଲଙ୍କାକୁ ଯିବା ପାଇଁ ସମୁଦ୍ର ଉପରେ ପୁଣି ହନୁମନ୍ତ ମହାରାଜ ପ୍ରବେଶ କଲେ। ତାପରେ ତାହା ଯାଇ ଦେଖିବନ ଶୋଭା, ବାଟରେ ଗଲାବେଳେ ଶୋଭନୀୟ ଗଛ ବୃକ୍ଷ ବହୁତ ସୁନ୍ଦର ଭାବରେ ହନୁମନ୍ତ ମହାରାଜ ଦେଖିଲେ। ତାପରେ ଗୁଞ୍ଜଚ ଚଞ୍ଚରିକ ମଧୁଲୋଭା, ଏହା କ'ଣ ନା ଭ୍ରମର ମାନେ ଫୁଲ ଉପରେ ତାଙ୍କର ଗୁଣୁ ଗୁଣୁ ଯେଉଁ ଶବ୍ଦ କରୁଥାନ୍ତି, ହନୁମନ୍ତ ମହାରାଜ ଶ୍ରବଣ କରିବା ସହିତ ହନୁମନ୍ତ ମହାରାଜ ଦେଖିଲେ ଭ୍ରମର ଫୁଲ ଉପରେ ବାସ କରିଛି। ତେଣୁ ପ୍ରତ୍ୟେକ ଦିନ ଆପଣ ସୁନ୍ଦରକାଣ୍ଡ ଶ୍ରବଣ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ନା, କୌଣସି ରାକ୍ଷସୀ ଆପଣଙ୍କର କୌଣସି କ୍ଷତି କରିପାରିବ ନାହିଁ। କାହିଁକି ନା ଆପଣଙ୍କ ସହିତ ହନୁମନ୍ତ ମହାରାଜ ସଦାବେଳେ ବିରାଜମାନ ଆପଣଙ୍କ ଉପରେ ହୋଇଯିବେ, ଆପଣଙ୍କ ପାଖରେ ସଦାବେଳେ ହନୁମନ୍ତ ମହାରାଜ ରହିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣ ପ୍ରତ୍ୟେକ ଜଣଙ୍କୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପ୍ରଭୁଙ୍କର ବାର୍ତ୍ତା ପହଞ୍ଚିବା ଆପଣ ଏତିକି ସହଯୋଗ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ବଳଦେବଜୀ, ଜୟ ହନୁମାନ।